ଆସନ୍ତା ଶୁକ୍ରବାରଠୁ ପୁରୀ ଓ ଭୁବନେଶ୍ୱର ସହରର ଆରମ୍ଭ ହେବ ଐତିହ୍ୟ ପ୍ରକଳ୍ପ କାମ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଐତିହ୍ୟ ପ୍ରକଳ୍ପ କାମ ଶୁକ୍ରବାରଠାରୁ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଶୁକ୍ରବାରଠୁ ପୁରୀ ଓ ଭୁବନେଶ୍ୱରରେ ଆରମ୍ଭ ହେବ ଐତିହାସିକ ପ୍ରକଳ୍ପ କାମ। ପୁରୀ ଜଗନ୍ନାଥ ମନ୍ଦିର ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ପୁଣି ଥରେ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik.
We've had more than a 2-month break because of the COVID virus, where all work
video conferencing ଜରିଆରେ ଦୁଇଟି ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ-19 ଲାଗି 2 ମାସ ଧରି ବନ୍ଦ ରହିଥିଲା ଏସବୁ କାମ। ଏବେ ପୁନଶ୍ଚ କାର୍ଯ୍ୟାରମ୍ଭ ଲାଗି ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ଜଗନ୍ନାଥ ହେରିଟେଜ୍ କରିଡର, ବଡ଼ଦାଣ୍ଡର ଉନ୍ନତିକରଣ ପ୍ରକଳ୍ପ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ବିଲ୍ଡିଂର ପୁନର୍ବିକାଶ ପ୍ରକଳ୍ପ, ଜଗନ୍ନାଥ ସଂସ୍କୃତି କେନ୍ଦ୍ର ଆଦିର କାମ ସହ ପୁରୀ ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ, ଶ୍ରୀ ସେତୁ, ଶ୍ରୀ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ମହୋଦଧି ମାର୍କେଟ କମ୍ପ୍ଲେକ୍ସ, ମୂଷା ନଦୀର ସମ୍ପ୍ରସାରଣ ଲାଗି କାମ ଆରମ୍ଭ ହେବ। ସେହିପରି ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟ କାମ ଲାଗି ଜମି ଅଧିଗ୍ରହଣ ସାରିବା ସହ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
We've had more than a 2-month break because of the COVID virus, where all work was stopped. Now we must hasten the work and try and begin both at Puri and at Bhubaneswar our work by day after tomorrow. We've had more than a 2-month
2-3 ମାସ ଭିତରେ କାମ ସମ୍ପୂର୍ଣ୍ଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହ କାମ ସମୟରେ କୋଭିଡ-19ରେ ହୋଇଥିବା ସାମାଜିକ ଦୂରତା ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଓ ଶ୍ରୀମନ୍ଦିରର ଚାରିପଟେ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇସାରିଛି। ଉଚ୍ଛେଦ ଓ ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ କରୋନା ସଂକ୍ରମଣ ଲାଗି କାମ ବନ୍ଦ ରହିଥିଲା। ଏବେ ପୁଣି ଥରେ କାମ ଆରମ୍ଭ ହେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ପୁରୀ ଓ ଭୁବନେଶ୍ୱରରେ ଲୋକେ ଏହାକୁ ସ୍ୱାଗତ କରିଛନ୍ତି।
ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯାହା ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର। ତ ସେ ଡେଭଲପମେଣ୍ଟ କାମ କରିବା ସମୟରେ, ହାତକୁ ନେବା ସମୟରେ, ଯେତେବେଳେ ପୁନର୍ବାର ପୁଣି ଆରମ୍ଭ କରିବେ, ସେଥିରୁ ଦେଖିବେ ଯେମିତି ଏହାଦ୍ୱାରା କୋଭିଡ଼ ସଂକ୍ରମଣ ଅଧିକ ନ ବ୍ୟାପିବ।
ଭଲ ନିଶ୍ଚିତ ଭାବରେ ଭଲ। ଆଉ ଭଲଟା ଆଉ କ'ଣ ଆମେ ଖରାପ କହିଦେଲେ ଆଜ୍ଞା ହେବ? ନିଶ୍ଚିତ ଭାବରେ ଭଲଟା ଆଉ କରିବେ, ଆଉ ଭଲ ହେବନି କେମିତି? ବିକାଶ ହେବ ଆଉ।
ପୁରୀ ଓ ଭୁବନେଶ୍ୱରକୁ ବିଶ୍ୱ ହେରିଟେଜ୍ ସିଟି ଭାବେ ଘୋଷଣା କରି ମୁଖ୍ୟମନ୍ତ୍ରୀ ଏଥିଲାଗି ପ୍ୟାକେଜ ଘୋଷଣା କରିସାରିଛନ୍ତି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।